ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଲୀଲାର ବାପଘରୁ ଫୋନ୍ ଆସିଛି କି ଯେବେଠୁ ସେ ବାପଘରୁ ଛୁଟି କଟେଇକି ଯାଇଛି, ତାର ପ୍ରିୟ କୁକୁର ଟମି ଖାଇବା ପିଇବା ସବୁ ଛାଡ଼ି ଦେଇଛି। ଏଇଟା ଶୁଣି ଲୀଲାର ମନ ଦୁଃଖ ହେଇଗଲା। ସେ ତା ଶାଶୁ ମୀରା ପାଣ୍ଡେଙ୍କୁ କୁକୁରକୁ ତା ଘରକୁ ଆଣିବା ପାଇଁ କହିଲା। ଆଲୋ, ପାଗଳ ହେଇଯାଇଛୁ କି? ଆରେ, ଆମେ ପୂଜା ପାଠ କରିବା ଲୋକ, ହେଁ? ସେ କୁକୁର ଘର ଭିତରକୁ ଆସିବ, ଏଠି ସେଠି ବୁଲିବ ଆଉ ଚାରିଆଡ଼ ତକ ଅପରିଷ୍କାର କରିବ। ନା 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 ନା, ଆମକୁ କିଛି ଦରକାର ନାହିଁ ସେ କୁକୁରର ଏଇ ଘର ଭିତରେ। ହେଲେ ଶାଶୁମା, ମୋ କୁକୁରର ଦେହ ବହୁତ ଖରାପ ଅଛି, ମୋରି ଦୁଃଖରେ। ଆରେ, ତତେ ମନେ ପକେଇ ତୋ ବାପା ମା ବି ତ ବ୍ୟସ୍ତ ହଉଥିଲେ, ତ କଣ ତାଙ୍କୁ ବି ଏଠିକି ନେଇ ଆସିବୁ କି ଶ୍ୱଶୁର ଘରକୁ? ହେଁ, ଖବରଦାର ଯଦି ଆଉ ଥରେ ସେ କୁକୁର କଥା କହିଥିବୁ। ଯା ଯା, ଯାଇକି ନିଜ କାମ କର ଯାଇକି।
ବାह ଲୀଲା, ପୁରା ମନ ଖୁସି କରିଦେଲ ତମେ। ଆରେ ଖାଇବା କଣ କରିଥିଲ ମ ତମେ? ଏଇ, ଆରେ କଣ ହେଇଛି ତମର? ଆରେ ତମ ଆଖିରେ ଏମିତି ଲୁହ କାହିଁକି? ହାଁ?
ହେଇଠି ସେ ଯୋଉ ମୋର କୁକୁର ଅଛି ନା, ଟମି, ତମର ମନେ ଅଛି ନା? ତମେ ଦେଖା କରିଥିଲ ତ ମୋ ବାପା ଘରେ।
ଆରେ ଆମ ପାଖରେ ତ ଗୋଟେ ବହୁତ ବଢିଆ ଆଉ ଇମାନଦାର କୁକୁର ଅଛି। ଆରେ ଆଜିକାଲି ମଣିଷ ଠାରୁ ସେ ବିଶ୍ୱାସୀ ଜୀବ।
ମୋ ମା ଫୋନ କରିଥିଲେ, ମୁଁ ଯେବେଠୁ ଘରୁ ବୁଲାବୁଲି ସାରି ଆସିଛି, ସେ ପୁରା ଖାଇବା ପିଇବା ଛାଡ଼ି ଗୁମସୁମ ହେଇ ବସିଛି।
ଆରେ ତମେ ଯେତେବେଳେ ବାହା ହେଇକି ଆମ ଘରକୁ ଆସିଥିଲ, ସେତେବେଳେ ତାର ହାଲତ ଏମିତି ଖରାପ ଥିଲା ନା?
ହଁ, ହେଲେ ସେତେବେଳେ ସେ ଛୋଟ ଥିଲା ନା, ଏବେ ତ ସେ ବଡ଼ ହେଇଗଲାଣି। ମନ ଦୁଃଖରେ ରହୁ ରହୁ ଦୁଃଖରେ ଚାଲି ନଯାଉ, ସେଇଥିପାଇଁ ମୁଁ ଶାଶୁ ମାଙ୍କୁ କହିଲି ତାକୁ ଏଇଠିକି ଆଣିବାକୁ, ଆଉ ସେ ମନା କରିଲେ।
ବାସ୍, ଆରେ ଏଇ ଗୋଟେ କଥା। ଆରେ ମୁଁ କାଲି ମମି ସହ କଥା ହେବି ଆଉ ଯାଇକି ସନ୍ଧ୍ୟାବେଳେ ଟମିକୁ ଘରକୁ ନେଇ ଆସିବି। ଏବେ ତ ଟିକେ ହସିଦିଅ।
ସତରେ?
ଏକଦମ।
ନା ନା ରେ ପୁଅ, ମୁଁ ତତେ କହିଦେଲି ମତେ ଏଇ ଘର ଭିତରେ କୁକୁର ଦରକାର ନାହିଁ, ତା ମାନେ ନା।
ହଁ, ଆଚ୍ଛା ମମି, ତମେ ଗୋଟେ କଥା ପିଲାବେଳୁ ଶିଖେଇ ଆସିଛ ଯେ ଆମ ଦ୍ୱାରା ଯେମିତି ଛୋଟ ମୋଟ ଜୀବମାନଙ୍କର ଅସୁବିଧା ନ ହୁଏ। ଆରେ ଟମି ପୁଣି ଗୋଟେ ବିଶ୍ୱାସୀ ଜୀବ ନା।
ମୁଁ ତତେ କହିଦେଲି ନା, ବାସ୍ ସରିଲା ସେଇଠି, ଆଉ ମତେ ଏ ବିଷୟରେ କିଛି କଥା ହେବାର ନାହିଁ।
ହେଲେ ମମି, ମୁଁ ନେଇ ଆସିବି। ଦେଖ, ଲୀଲାର କାନ୍ଦ ମୁଁ ବିଲକୁଲ ବି ଦେଖିପାରୁନି। ମୁଁ ଯିବି ଆଉ ସନ୍ଧ୍ୟାବେଳେ ନେଇ ଆସିବି।
ହଁ ହଁ, ଠିକ ଅଛି ପୁଅ, ଆଉ ଏବେ ଯଦି ତୁ ନିର୍ଣ୍ଣୟ କରିସାରିଲୁଣି ତାହେଲେ ନେଇକି ଆସେ। ମୀରା ମ୍ୟାଡାମ, ମୁଁ ଶୁଣିଲି କି ଲୀଳା ମ୍ୟାଡାମଙ୍କ କୁକୁର ତାଙ୍କ ବାପ ଘରୁ ଏଇଠି ଆସିବ। ହଁ ତ କଣ କରିବି, ଭୋଗ ବାଣ୍ଟିବି? ଆରେ ନା ନା ନା, ସେ କଣ କି ମତେ ନା କୁକୁରଠୁ ଭାରି ଡର ମାଡ଼େ। ଛୋଟବେଳେ ନା ମତେ କୁକୁର କାମୁଡ଼ିଥିଲା, 14ଟା ଇଞ୍ଜେକ୍ସନ ନେଇଥିଲି ମୁଁ। ବାବାରେ ବାବା, ମୁଁ ତ ଏ ଘରେ କାମ ହିଁ କରିବିନି, ଜମା କାମ କରିବିନି ମୁଁ। ଏଇ କଥା ଯାଇକି ଟିକେ ମୋ ବୋହୂକୁ କହ।
ଏଇ ଦେଖ, ଆରେ ଘରକୁ କୁକୁର ଆସିନି, ସେ କେବେ ଏଠୁ ଯିବ ସେ କଥା ଚିନ୍ତା ହେଲାଣି। ଦେଖ କେତେ ସ୍ମାର୍ଟ କୁକୁର।
ଏଇ ନିଅ, ଆସିଗଲା ସମସ୍ୟା। ହେ ଭଗବାନ! ଟମି ମୋ ବେବି। ଆଉ ଇଏ କଣ, ରାନୀ ବାଇକୁ ତୁ ନମସ୍କାର କରିନୁ? ଏ ମା, ଆରେ ନମସ୍କାର ଚାରି ଗୋଡ଼ ବାଲା, ନମସ୍କାର। ଆଉ ଇଏ ହେଲେ ମୋ ଶାଶୁ ମା, ଘରର ମା। ଗୋଡ଼ ଛୁଇଁକି ଆଶୀର୍ବାଦ ନେ। ଶାଶୁ ମା, ଇଏ ଆପଣଙ୍କ ପାଦ ଛୁଉଁଛି। ହଁ ହଁ, ଜାଣିଛି ଜାଣିଛି। ଘୁଞ୍ଚା ଆକୁ ଏଇଠୁ, ଘୁଞ୍ଚା ମୋ ପାଖରୁ। ଆଲେ ଆଲେ ଟମି, ମୋ ଗେହ୍ଲାଟା, ଚାଲ ମୋ ସାଙ୍ଗରେ ମୋ ରୁମ୍ ଭିତରେ। ତତେ ଭୋକ କରୁଥିବ ନା? ହେ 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 କୁକୁର, ହଟ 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 ଏଇଠୁ, ଯା ସିଆଡ଼େ। ଏ ବୋହୂ, ଏ ଲୀଳା ବୋହୂ, ଆକୁ ଘୁଞ୍ଚା ଏଇଠୁ। ହେ ଦେଖ, ମୋ ଖାଇବା ଟାଇମରେ ଏଇଠି ଆସିକି ବସି ପଡିଲା। ହେ ଘୁଞ୍ଚା ଆକୁ, ଘୁଞ୍ଚା, ହଟ ହଟ ହଟ। ଟମି ବେବି, ଖରାପ କଥା। ତତେ ମୁଁ କେତେ ଥର କହିଛି, କିଏ ଯଦି ଖାଇବା ଖାଉଥିବ ତ ଘର ବାହାରେ ଯାଇକି କବାଟ ପାଖେ ବସିବୁ, ଖାଇବା ଲୋକ ପାଖେ ନୁହେଁ। ଏବେ ଯା। ଉଡ଼ି ବାବା, ଇଏ ତ କୁକୁର ଏଠି କାଇଁ ବସିଛି? ସେ ଲୋକ ଖାଇଲା ବେଳେ ତାଙ୍କୁ ଅସୁବିଧା ନ ହବା ପାଇଁ ସେମାନେ ଯେତେବେଳେ ଖାଆନ୍ତି ସେତେବେଳେ ଇଏ ବାହାରେ ବସିଯାଏ। ଆରେ କେତେ ବୁଦ୍ଧିଆ କୁକୁରଟା ମ! ଆମ ଛୁଆମାନେ ସ୍କୁଲରୁ ଆସିଲେ ଆକୁ ଏଠି ଦେଖି କେତେ ଖୁସି ହେବେ।
ମତେ ତ ଲାଗୁଚି ଏତେ ବୁଦ୍ଧିଆ ମୀରାର ପୁଣ୍ୟା ବି ନୁହେଁ। ଯେପର୍ଯ୍ୟନ୍ତ ଏ କୁକୁର ଏ ଘର ଭିତରେ ରହିବ, ଏମାନଙ୍କର ବକର ବକର ବି ସରିବନି। କେମିତି ବି କରିକି ମତେ ଏ କୁକୁରକୁ ଦୂରକୁ ପଠେଇବାକୁ ହିଁ ପଡ଼ିବ। ଲୀଲା ବୋହୂ, ଆଣେ, ଆଜି ମୁଁ ଆକୁ ବାହାରେ ଟିକେ ବୁଲେଇ ଆଣେ। ହେଁ, ବାହାରେ? ହଁ, ଆଜି ପର୍ଯ୍ୟନ୍ତ ମୁଁ ଖାଲି ବାହାର ଲୋକଙ୍କୁ ତାଙ୍କ କୁକୁର ବୁଲେଇବା ଦେଖିଛି। କେବେ କେବେ ମୋର ବି ଇଚ୍ଛା ହେଇଯାଉଥିଲା କି ମୁଁ ବି କୁକୁର କେବେ ବୁଲେଇବି। ଆଜି ମୁଁ ଟିକେ ମୋ ଇଚ୍ଛା ପୂରା କରନ୍ତି। ଆଉ ସେମିତିରେ ବି ଇଏ କୁକୁର ତ ଭାରି ବୁଦ୍ଧିଆ, ମତେ କ'ଣ ସିଏ କିଛି କରିବ? ହଁ ଶାଶୁମା, ବାହାରକୁ ନେଇଯାଅ, ବୁଲେଇ ଆଣିବ ଆକୁ। ଶୁଣିଲୁ ତ ଟମି, ମା ସିଏ, ତାଙ୍କୁ ହଇରାଣ କରିବୁନି। ହୁଁ, ନେଇଯାଅ। ହଁ, ଏଇ ସୁନସାନ ରାସ୍ତାଟା ଭଲ ହେଇଛି। ଏଇଠି ଯଦି ଏ କୁକୁରକୁ ଛାଡ଼ିଦେବି, ଆଉ କେବେ ବି ସେ ଘରକୁ ଆସିପାରିବନି। ଏଇ ଯା ଟମି, ଯା। ହଁ, ଯା, ସେ ବଲଟା ନେଇକି ଆସିବୁ, ଯା ଯା। କଣ? ମୋ ଟମି ଆପଣଙ୍କ ହାତରୁ ଖସି କୁଆଡେ ପଳେଇଲା? ହଁ ବୋହୂ, ମୁଁ ତାକୁ ରାସ୍ତା ଉପରକୁ ବୁଲେଇବାକୁ ନେଇକି ଯାଉଥିଲି କି ହଠାତ୍ କିନା ଜଣା ନାହିଁ କୁଆଡୁ ସେ ଚାରିଟା ପାଞ୍ଚଟା ରାସ୍ତା କଡ଼ କୁକୁର ଆସିଗଲେ, ଆଉ ମୋ ଉପରେ ଭୁକିବାକୁ ଲାଗିଲେ। ଟମିକୁ ସମସ୍ତେ ମିଶିକି କାମୁଡ଼ି ଗୋଡ଼େଇଲେ। ସେଠୁ ବିଚରା ଟମି ନିଜ ଜୀବନ ବଞ୍ଚେଇବା ପାଇଁ ଗୋଟେ ଆଡକୁ ଦୌଡ଼ିଲା, ଆଉ ମୁଁ ତାକୁ ବହୁତ ଖୋଜିଲି, କିନ୍ତୁ ସେ ମିଳିଲାନି ବୋହୂ। ଆରେ ଶାଶୁମା, ଇଏ କଣ ହେଇଗଲା? ଆରେ ସେ କୁକୁରଗୁଡ଼ା ହଠାତ୍ ଆସିଗଲେ ତ ମୁଁ ଆଉ ଟମି କଣ କରିଥାନ୍ତୁ? ତୋ ବାପ ଘର ହେଇଥିଲେ ସେ ଘରକୁ ଫେରି ଆସିଥାନ୍ତା। ଏଇଟା ତ ନୂଆ ଜାଗା ନା, ଏବେ ସେ ବିଚାରା ସେ ରାସ୍ତା ଭୁଲି ଯାଇଥିବ। ଆରେ ଶାଶୁମା, ମୋ ଟମି କୁଆଡେ ପଳେଇଲା? ସିଏ କୋଉ ଅବସ୍ଥାରେ ଥିବ? ତାକୁ କିଛି ହେଇଗଲା ତ? ହଁ, କାନ୍ଦେ କାନ୍ଦେ, କେତେବେଳେ ଯାଏଁ କାନ୍ଦିବୁ? କହିଥିଲି ନା ମୁଁ, ଏବେ ଭୋଗୁଥା। ଆରେ ଶାଶୁମା, ଆରେ ମୋ ଟମି। ପୁରା 2 ଘଣ୍ଟା ବିତିଗଲାଣି, ଏବେ ଯାଏଁ କଣ କାନ୍ଦୁଚି? ଛାଡ଼, କାନ୍ଦୁଥାଉ, ମୋର କଣ ଅଛି? ହେ, କେତେବେଳେ ଯାଏଁ କାନ୍ଦିବ? ଆଜି ନହେଲେ ତ କାଲି ନିଶ୍ଚୟ ଠିକ୍ ହେଇଯିବ। କମ୍ ସେ କମ୍ ମତେ ତ ସେ କୁକୁରଠୁ ମୁକ୍ତି ମିଳିଗଲା। ମୋ ଟମି, ଆରେ ଆରେ ଆରେ, ମୋ ଟମି, ଆରେ କୁଆଡେ ଯାଇଥିଲୁ ତୁ ମତେ ଛାଡ଼ିକି?
ଆରେ ଲୀଲା, ମୁଁ କେମିତି କହିବି? ଆରେ ମୁଁ କାମରୁ ଫେରିବା ବାଟରେ ଦେଖିଲି ଯେ ଟମି ସୁନସାନ ରାସ୍ତା ଉପରେ ବସିଛି, ମନ ଦୁଃଖ କରି ବସିଥିଲା। ସେ ଯେମିତି ମତେ ଦେଖିଲା, ଦୌଡ଼ି ଆସିଲା, ମତେ ମାଡ଼ି ବସିଲା ପୁରା।
ଆରେ ଆଜି ପରଠୁ ତୁ ମତେ ଛାଡ଼ିକି କୁଆଡେ ଯିବୁନି। ହେ ଭଗବାନ, ଆଜି ରକ୍ଷା ପାଇଗଲି। ଆଉ କିଛି ଦିନ ପରେ କୁକୁରକୁ ଜଙ୍ଗଲ ନେଇଯାଇକି ରସିରେ ବାନ୍ଧିକି ଗୋଟେ ବଡ଼ ଖାଲ ଭିତରେ ପକେଇଦେବି। ଆଉ ସିଏ ଯେତେବେଳେ ବାହାରକୁ ବାହାରି ପାରିବନି, ଆଉ ତା ଉପରେ ନଜର ବି କାହାର ପଡ଼ିବନି, ଆଉ ନା ସେ ଘରକୁ ଆସିବ, ତ ବିପଦରୁ ସବୁଦିନ ପାଇଁ ମୁକ୍ତି। ଟମି! ଆରେ କଣ ହେଲା ଶାଶୁମା? କଣ ହେଲା ଆପଣଙ୍କୁ?
ଆରେ ଟମି ଇଏ ମମିକୁ କଣ ପାଇଁ ଭୁକୁଛି? ଆରେ ଇଏ କଣ, ବାପ ରେ ବାପ! ଆରେ ଏତେ ବଡ ସାପ!
ହଁ ରେ ପୁଅ, ଆଜି ଯଦି ବୋହୂର ଏ ଟମି ନଥାନ୍ତା, ଏ ସାପ ତ ମତେ କାମୁଡ଼ିକି ମାରି ହିଁ ପକେଇଥାନ୍ତା। ଇଏ ଟମି ତା ଜୀବନ ସହିତ ଲଢ଼େଇ କରି ମତେ ବଞ୍ଚେଇଚି, ଆଉ ମୁଁ ତା ସାଙ୍ଗରେ କେତେ ପ୍ରକାର ଦୁର୍ବ୍ୟବହାର କରିଚି।
କିନ୍ତୁ ଆଉ କରିବିନି। ଆଜି ଗୋଟେ କଥା ମୁଁ ଭଲକି ବୁଝିଗଲି କି କୌଣସି ପଶୁ ଆମରି ହିଁ ଭଳିଆ ଜୀବନ ଥିଲା ଭଳି ପ୍ରାଣୀ।